ଏୟାର ଇଣ୍ଡିଆ ଫ୍ଲାଇଟ୍ 182, ଯାହାକୁ କନିଷ୍କ ନାମରେ ମଧ୍ୟ ଜଣାଯାଏ। ଆଜକୁ ଠିକ୍ 40 ବର୍ଷ ତଳେ ଏୟାର ଇଣ୍ଡିଆର ଏହି ବିମାନ ଖଲିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲା। 23 ଜୁନ୍ 1985ରେ ବିମାନ ମଣ୍ଟ୍ରିଲରୁ ଲଣ୍ଡନ ଯାଉଥିବା ବେଳେ ବିସ୍ଫୋରଣର ଶିକାର ହୋଇଥିଲା। ଏଥିରେ ବସିଥିବା ସମସ୍ତ 329 ଯାତ୍ରୀ ଓ ବିମାନ କ୍ରୁ ମେମ୍ବର ମଝି ଆକାଶରେ ହିଁ ଖଣ୍ଡ ଖଣ୍ଡ ହୋଇଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଯାଏଁ ବି ଶତାଧିକ ଶବ ସେମାନଙ୍କ ଆତ୍ମୀୟଙ୍କୁ ମିଳିପାରି ନାହିଁ। ସମୁଦ୍ର ଗର୍ଭରେ ସବୁଦିନ ପାଇଁ ଲୀନ ହୋଇଯାଇଥିଲା ବିମାନରେ ଯାତ୍ରା କରୁଥିବା ଶତାଧିକ ସ୍ୱପ୍ନ। ଏହା ଥିଲା ବିମାନ ଚଳାଚଳ ଇତିହାସରେ ସବୁଠାରୁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଏୟାର ଇଣ୍ଡିଆ ଫ୍ଲାଇଟ୍ 182 31,000 ଫୁଟ ଉପରେ ଉଡ଼ୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ପରେ ଆଟଲାଣ୍ଟିକ୍ ମହାସାଗରରେ ଖସି ପଡ଼ିଥିଲା। ଏହି ଆତଙ୍କବାଦୀ ଆକ୍ରମଣ ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ସେଦିନ ଥିଲା 1985 ମସିହା ଜୁନ୍ 23 ତାରିଖ। ଏୟାର ଇଣ୍ଡିଆର ଫ୍ଲାଇଟ୍ 182, ଯାହା ଏକ ବୋଇଂ 747-237B ବିମାନ ଥିଲା ଏବଂ ଏହାର ନାମ ଥିଲା ଏମ୍ପାରର କନିଷ୍କ। ଭାରତୀୟ ସମୟ ଅନୁସାରେ ଦିନ 12ଟା 45 ମିନିଟ୍ ବିମାନଟି ଆୟାରଲ୍ୟାଣ୍ଡ ଉପକୂଳରୁ ପ୍ରାୟ 190 କିଲୋମିଟର ଦୂରରେ ଆଟଲାଣ୍ଟିକ୍ ମହାସାଗର ଉପରେ 31,000 ଫୁଟ ଉଚ୍ଚତାରେ ଥିବାବେଳେ ଏକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ବିମାନର କାର୍ଗୋ ୱେରେ ରଖାଯାଇଥିବା ଏକ ସୁଟକେସ୍ରେ ଲୁଚାଇଥିବା ବୋମା ଯୋଗୁଁ ହୋଇଥିଲା। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଏୟାର ଇଣ୍ଡିଆର ଏହି ଫ୍ଲାଇଟ୍ ମଝି ଆକାଶରେ ଖଣ୍ଡ ଖଣ୍ଡ ହୋଇଗଲା ଏବଂ ଏହାର ଅବଶେଷ ମହାସାଗରରେ ବୁଡ଼ିଗଲା। ଏହି ଭୟାନକ ଆତଙ୍କବାଦୀ ଆକ୍ରମଣରେ ବିମାନରେ ଥିବା ସମସ୍ତ 329 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 268 ଜଣ ଭାରତୀୟ ବଂଶୋଦ୍ଭବ କାନାଡ଼ୀୟ ନାଗରିକ, 27 ଜଣ ବ୍ରିଟିଶ ନାଗରିକ ଏବଂ 24 ଜଣ ଭାରତୀୟ ନାଗରିକ ଥିଲେ। ବିମାନ ଖଣ୍ଡ ଖଣ୍ଡ ହୋଇ ମହାସାଗରରେ ଖସି ପଡ଼ିଥିଲା। 141 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବିମାନର ଧ୍ୱଂସାବଶେଷ ସମୁଦ୍ରର 6700 ଫୁଟ ତଳକୁ ଖସିଥିଲା। ମୃତକଙ୍କ ମଧ୍ୟରେ ନବଜାତ ଶିଶୁ ମଧ୍ୟ ରହିଥିଲେ। 197 ମୃତଦେହ ଗଭୀର ସମୁଦ୍ରରେ ଏବେ ବି ପରିଚୟ ଅପେକ୍ଷାରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ବୋମା ବିସ୍ଫୋରଣ କାନାଡ଼ାରେ ଅବସ୍ଥାନ କରୁଥିବା ଖଲିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିଲା। 1984 ମସିହାରେ ପଞ୍ଜାବ ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରରୁ ଶିଖ ଉଗ୍ରବାଦୀଙ୍କୁ ବାହାର କରିବା ପାଇଁ କରାଯାଇଥିବା ଅପରେସନ ବ୍ଲୁ ଷ୍ଟାରର ପ୍ରତିଶୋଧ ନେବାକୁ ଏହି ଆକ୍ରମଣ କରାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହି ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଥିଲେ ବବର ଖାଲସା ନାମକ ଏକ ଉଗ୍ରବାଦୀ ସଂଗଠନ। ଏହି ଆତଙ୍କବାଦୀ ଆକ୍ରମଣର 15 ବର୍ଷ ପରେ ମକଦ୍ଦମା ଆରମ୍ଭ ହୋଇଥିଲା। ତେବେ ଜଣେ ମାତ୍ର ଆତଙ୍କବାଦୀଙ୍କୁ 15 ବର୍ଷର ଜେଲ୍ ଦଣ୍ଡ ମିଳିଥିବା ବେଳେ ଅନ୍ୟ ଦୁଇ ଜଣ ଦୋଷମୁକ୍ତ ହୋଇଥିଲେ। ସୋମବାର ଏହି ଘଟଣାକୁ 40 ବର୍ଷ ପୂର୍ତ୍ତି ଅବସରରେ ଭାରତ ସମେତ କାନାଡ଼ା ଏବଂ ଆୟାରଲାଣ୍ଡ ପକ୍ଷରୁ ମିଳିତ ଭାବେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଦିଲ୍ଲୀରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କାନାଡ଼ା ଏବଂ ଆୟାରଲାଣ୍ଡର କୂଟନୀତିଜ୍ଞ ଏବଂ ଭାରତୀୟ ବୈଦେଶିକ ବିଭାଗର ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଏୟାର ଇଣ୍ଡିଆ ଫ୍ଲାଇଟ୍ 182 କନିଷ୍କ ବୋମା ବିସ୍ଫୋରଣ ଏକ ମାନବୀୟ ଦୁର୍ଘଟଣା ଥିଲା, ଯାହା ଶତାଧିକ ପରିବାରକୁ ଅପୂରଣୀୟ କ୍ଷତି ପହଞ୍ଚାଇଥିଲା। ଏହି ଘଟଣାର 40 ବର୍ଷ ପରେ ବି ପୀଡ଼ିତ ପରିବାରମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.